ଆମେ ଜାଣିଛେ, ବାୟୁମଣ୍ଡଳରେ ଗ୍ରାଭିଟି ବା ମାଧ୍ୟାକର୍ଷଣ ପ୍ରଭାବ କାରଣରୁ ଆମେ ଯେଉଁ ଜିନିଷ ଉପରକୁ ପକାଇଥାଉ, ତାହା ସଙ୍ଗେ ସଙ୍ଗେ ତଳକୁ ଚାଲିଆସେ। କିନ୍ତୁ ଦୁନିଆରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଗ୍ରାଭିଟି କାମ କରିବା ବନ୍ଦ କରିଦିଏ। ଆମେରିକାର ହୁଭର ଡ୍ୟାମ୍ ଏମିତି ଏକ ସ୍ଥାନ। ଏହା ଆମେରିକାର ନେଭାଦା ତଥା ଏରିଜୋନା ରାଜ୍ୟର ସୀମାରେ ରହିଛି। କୁହାଯାଏ ଯେ ଏଠାରେ ଗ୍ରାଭିଟି ବା ମାଧ୍ୟାକର୍ଷଣ ଶକ୍ତି କାମ କରିନଥାଏ। ଏହା ପଛରେ କାରଣ ରହିଛି ହୁଭର ଡ୍ୟାମ୍ର କରାମତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଯଦି ଏହି ଡ୍ୟାମ୍ ପାଖରେ ଛିଡ଼ା ହୋଇ ବ୍ୟକ୍ତି ଜଣକ ନିଜ ବୋତଲରୁ ପାଣିକୁ ଡ୍ୟାମ୍ ତଳକୁ ପକାଇବେ, ତେବେ ପାଣି ଡ୍ୟାମ୍ ଭିତରେ ନ ପଡ଼ି ଏହା ପବନରେ ଉପରକୁ ଉଡ଼ିବାକୁ ଲାଗିବ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଡ୍ୟାମ୍ଟି ଖୁବ୍ ଉଚ୍ଚତାରେ ଧନୁ ଆକାରରେ ତିଆରି ହୋଇଥିବା କାରଣରୁ ପାଚେରୀରେ ପବନ ମାଡ଼ ହୋଇ ଉପରକୁ ଉଠେ। ଏହି କାରଣରୁ ଏହି ଡ୍ୟାମ୍ ଭିତରକୁ ଫିଙ୍ଗା ଯାଉଥିବା ସବୁ ଜିନିଷ ତଳେ ନ ପଡ଼ି ଉପରକୁ ଉଡ଼ିଥାଏ। ତେବେ ଏହି ଡ୍ୟାମ୍ଟି 221.4 ମିଟର ଉଚ୍ଚା ଆଉ 379 ମିଟର ଲମ୍ବା। ଏହା ଠିକ୍ ଏକ ଧନୁ ଆକାରରେ ତିଆରି ହୋଇଛି। ଏଠାରେ ପ୍ରତିଟି ସମୟରେ ଅଧିକ ବେଗରେ ପବନ ବହିଥାଏ। ଏଠାରେ ପବନ ଏତେ ଅଧିକ ମାତ୍ରାରେ ବହିଥାଏ ଯେ ଗ୍ରାଭିଟି କାମ କରିବା ବନ୍ଦ ହୋଇଯାଏ। କଲୋରାଡୋ ନଦୀର ସ୍ରୋତକୁ ନିୟନ୍ତ୍ରଣ କରିବା ପାଇଁ ଏହି ଡ୍ୟାମ୍ ତିଆରି ହୋଇଥିଲା। ଏହା ବିଶ୍ୱ ପ୍ରସିଦ୍ଧ, ଯାହାକି ଆମେରିକାର ନେଭାଦା ରାଜ୍ୟର କଲୋରାଡୋ ନଦୀ ଉପରେ ତିଆରି କରାଯାଇଛି। ଏଠାରେ ଗ୍ରାଭିଟି ନିୟମ ଫେଲ୍ ହୋଇଯାଏ। ଏହାର ନିର୍ମାଣ 1931 ମସିହାରେ ଆରମ୍ଭ ହୋଇଥିଲା, ଯାହାକି 1936 ମସିହାରେ ଶେଷ ହୋଇଥିଲା। ଆମେରିକାର 31ତମ ରାଷ୍ଟ୍ରପତି ହର୍ବର୍ଟ ହୁଭରଙ୍କ ନାମରେ ଏହି ଡ୍ୟାମ୍ର ନାଁ ରଖାଯାଇଛି। କଲୋରାଡୋ ନଦୀ 2334 କିଲୋମିଟର ଲମ୍ବା। ତତ୍କାଳୀନ ଆମେରିକା ରାଷ୍ଟ୍ରପତି ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ ଏହି ଡ୍ୟାମ୍କୁ 1935 ମସିହା ସେପ୍ଟେମ୍ବର 30 ତାରିଖରେ ଆମେରିକାକୁ ସମର୍ପିତ କରିଥିଲେ। ତେବେ କୁହାଯାଏ କି ଏହି ଡ୍ୟାମ୍ ନିର୍ମାଣ ଶେଷ ହେଲା ବେଳକୁ ବିଭିନ୍ନ କାରଣରୁ ଏଥିରେ କାମ କରୁଥିବା 138 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଥିଲା। ଏମାନଙ୍କ ମଧ୍ୟରୁ 96 ଜଣ ଦୁର୍ଘଟଣାରେ ଏବଂ ବାକି 42 ଜଣ ଅସୁସ୍ଥତାରେ ମରିଥିଲେ। ସତରେ ଅଦ୍ଭୁତ ଏ ଦୁନିଆ, ପୁଣି ଅତି ଅଦ୍ଭୁତ ଏ ମଣିଷର କାରିଗରୀ। Bureau report, K News Odisha.